ଆଡ୍ରେସଟା କୁହ। ତମ ଆଧାର କାର୍ଡ଼ଟା ନିଆ ହେଇଛି ନା?
ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଇ ନମ୍ବର। ଆଉ ଅଛି, ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀକି ଜ୍ୱର ହେଲା, ମୁଁ ନେଇକି କାଶ ତାପରେ ହେଲା, ନେଇକି ବାସୁଦେବପୁର ଗଲି। ବାସୁଦେବପୁରର କିଛି କହିଲେ ଭଦ୍ରକ ନେଇଯାଅ। ଭଦ୍ରକ ରେଷ୍ଟ କଲା ବେଳକୁ କରୋନା ରୋଗ ହେଇଛି ବୋଲି କହିଲେ। କରୋନା ରୋଗ ହେଇକି ତମେ କଟକ ନେଇଯାଅ ପ୍ରାଇଭେଟ ନେଇଗଲି। ପ୍ରାଇଭେଟର 2.5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ହେଲେ କିଛି ଲାଭ ହେଲାନି। କହିଲା ତମେ ନେଇଯାଅ, ପଇସା ନ ଅଛି ତମେ ତ କାଢି ନେଇଯାଅ ତମ ସ୍ୱାମୀକି। କାଢିକି ନେଇକି ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛାଡ଼ି ଦେଇକି ପଳେଇ ଆଇଲି। ସେଠି ଅନୁରୋଧ କରୁଛି କେନ୍ଦ୍ର ସରକାର ସବୁ ମିଶିକି ମୋ ସ୍ୱାମୀକି ଭଲ କରିକି ଟିକେ ଘିନି ଆସନ୍ତୁ। ଆଉ ଗାଁ ବାସୀ ଇଏକୁ ଓଡ଼ିଶାବାସୀଙ୍କୁ ମୋ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକି ବଞ୍ଚେଇ ଆଣନ୍ତୁ। ଆଉ ଏତିକି ଖାଇବାକୁ ଗାଁ ବାଲା ଦେବାକୁ ଆମେ ଖାଉଛୁ, ନହେଲେ ଉପାସ ଶୋଉଛୁ। ଆଉ ତିନିଟା ମତେ ଛୁଆ ଆମର ଖାଇବାକୁ ପିନ୍ଧିବାକୁ ପାଉନାହାନ୍ତି, ପଢିବାକୁ। ଅନୁରୋଧ କରୁଛି ସେଇ କେନ୍ଦ୍ର ସରକାରଙ୍କୁ, ଓଡ଼ିଶାବାସୀଙ୍କୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀ ବଞ୍ଚେଇ ଦିଅନ୍ତୁ। 5 ପଇସାରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି, ଘର ତଳେ ସବୁ ବିକ୍ରି ହେଇଯାଇଛି। ଅନୁରୋଧ କରୁଛି ହାତ ଯୋଡ଼ିକି, ଓଡ଼ିଶାବାସୀ ମତେ ସାହାଯ୍ୟ କରନ୍ତୁ।